ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ପିତାର ରେସିପି। ଆଜି କଲରାରେ ଗୋଟେ ବହୁତ ନୂଆ ପ୍ରକାରେ ବନେଇବା। ତ ଆପଣ କଲରା ତ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଆଜି ଗୋଟେ ନୂଆ ପ୍ରକାରେ ଆଜି ମୁଁ କଲରା ଆପଣଙ୍କୁ କରିକି ଦେଖେଇବି। ଯେଉଁମାନେ ପିତା ଖାଇବାକୁ ଭଲ ପାଆନ୍ତିନି, ସେମାନେ ବି ଏଇଟା ଖାଇବେ, ତ ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ପ୍ରାୟ ପିତା ଖାଇବାକୁ କେହି ଭଲ ପାଆନ୍ତିନି। ଆଜି କଲରାଟାକୁ ଆମେ କିଛି ନୂଆ ପ୍ରକାରରେ ବନେଇବା, ଯେଉଁମାନେ ପିତା ଖାଆନ୍ତିନି ସେମାନେ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆକୁ ପଖାଳ ଗରମ ଭାତ ସହିତ ବି ଖାଇପାରିବେ, ଏମିତି ବି ଖାଇଦେବାକୁ ଇଚ୍ଛା ହେବ। ଏଇଟା ଏତେ ବଢ଼ିଆ ଲାଗୁଥିଲା ଖାଇବାକୁ। ଆଉ ଏଇଟା କଲରାରେ କରିବା, ପିତା ତ କିନ୍ତୁ ଲାଗିବ, ପିତା ସହିତ ଖଟା ମିଠା ରାଗ ବି ଲାଗିବ, ବହୁତ ଟେଷ୍ଟ ଲାଗିବ ଏଇଟା ଖାଇବାକୁ। ତ ତାରି ରେସିପି ଆଜି ଆପଣମାନଙ୍କ ପାଇଁ ନେଇଯାଇଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏ ରେସିପି ପାଇଁ ପ୍ରଥମ ଆମକୁ ମସଲା ବାଟିଦେବା। ତ ଏଇଟାକୁ ବି ତ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ପ୍ରଥମ ମୁଁ ଗୋଟେ ଚାମଚ ଜିରା ଦେଇଛି ଆଉ ଅଧ ଚାମଚ ଖଣ୍ଡେ ଏଠି ମୁଁ ସୋରିଷ ଦେଇଦେଉଛି। ସୋରିଷ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଚିନା ବାଦାମକୁ ବତୁରେଇକି ତା ଚୋପା ଛଡ଼େଇକି ନେଇଛି। ଆ ଜାଗାରେ ଆପଣ କାଜୁ ବାଦାମ ବି ନେଇପାରିବେ, ମୁଁ ଏଠି ଚିନା ବାଦାମ ନେଇଛି। ତ ବାଦାମକୁ ଏଠି ବତୁରେଇକି ନେଇଯାଇଥିଲି। ବାଦାମ ଦେଲା ପରେ ଏଠି ଦେଖିପାରୁଥିବେ ମୁଁ ରାଶି ଦେଇଛି ଅଧ ଚାମଚ ଖଣ୍ଡେ। ଏସବୁ ପାଣି ଦେଇକି ଏବେ ଚିକଣ କରିକି ବାଟିଦେବା। ତ ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, ଆ ଜାଗାରେ କଞ୍ଚା ଲଙ୍କା ବି ଦେଇପାରିବେ। ତ ଆଉ ଏଥିରେ ରସୁଣ ଦେବାର ଦରକାର ନାହିଁ। ଏବେ ଆକୁ ମୁଁ ଚିକଣ କରିକି ବାଟିଦେବା। ତ ଏଇଠି ଦେଖିପାରୁଥିବେ ମୁଁ ଭଲ ଭାବରେ ଚିକଣ କରିକି ଏଇଟାକୁ ବାଟି ଆଣିଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ଏଇଟା। ତ ଏବେ ଦେଖିପାରୁଥିବେ କରେଇ ମୁଁ ଗୋଟେ ଗ୍ୟାସ୍ ଉପରେ ବସେଇ ଦେଇଛି, ତେଲ ଦେଇ ଦେଇଛି। ପ୍ରଥମେ ଏଇଠି ବଡ଼ି ଭାଜି ଦେଉଛି। ତ ବଡ଼ି ଏଠି ଦେଖିପାରୁଥିବେ ନେଇଛି କିଛି, ତ ବଡ଼ିଟାକୁ ଆଗ ଭାଜିଦେବା। ତ ଏଇଠି ଦେଖିପାରୁଥିବେ ବଡ଼ି ଭଲ ଭାବରେ ଭାଜି ହେଇଗଲାଣି। ତ ବଡ଼ିକି ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତ ସେଇ ତେଲ କରେ ତେଲ ଅଛି। ତ ଏଇଠି ଦେଖିପାରୁଥିବେ ଗୋଟିଏ ବାଇଗଣ ମୁଁ କାଟିକି ନେଇଛି। ଏବେ ବାଇଗଣକୁ ବି ଭାଜିଦେବା ବଡ଼ି ଭଳିଆ। ତ ଏଇଠି ଦେଖିପାରୁଥିବେ ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି। ତ ବାଇଗଣକୁ ବି ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ସେଇ ସେମ୍ କଡ଼େଇରେ ତେଲ ଅଛି, ଆପଣ ଦେଖିପାରୁଥିବେ। ତ ସେଥିରେ ଆଉ ଟିକେ ତେଲ ଦେଇକି ଏଠି ମୁଁ କଲରା ସବୁ ନେଇଛି। କଲରା ଏଇଠି ଦେଖିପାରୁଥିବେ କାଟିକି ନେଇଛି। ତ ଏଠି ମୁଁ ଛୋଟ କଲରା ନେଇଛି, ତ ଏମିତି କାଟିଛି, ଆପଣ ଦେଖିପାରୁଥିବେ। ତ ଯଦି ବଡ଼ କଲରା ନେଉଛନ୍ତି ତାହେଲେ ଚାରି ଭାଗ କରିଦେବେ। ତ ମୁଁ ଏମିତିଆ ହିଁ କାଟିଛି, ଆପଣ ଦେଖିପାରୁଥିବେ। ଆପଣ ଛୋଟ ବଡ଼ ଯେମିତିଆ ଚାହିଁବେ କଲରା କାଟିପାରିବେ। ତ ଏଠି ମୁଁ ଅଧ କିଲୋ ଖଣ୍ଡେ କଲରା ନେଇଛି, ଯାହାକୁ କାଟିକି ଭଲ ଭାବରେ ଧୋଇକି ନେଇଯାଇଥିଲି। ତ ଏଠି କଲରା ଦେଇ ସାରିଲା ପରେ ଏଠି ଲୁଣ ଆଉ ହଳଦୀ ଦେଇଦେଉଛି। ଏସବୁ ଦେଇକି ଆକୁ ଏମିତି ଭଲ ଭାବରେ ତେଲରେ ମିଶାଇ ଦେଲା ପରେ ଆକୁ ଏମିତି ଭାଜି ହେବାକୁ କମ୍ ଜାଳ, ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଛାଡ଼ିଦେବା। 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। କଲରାଟା ଭଲ ଭାବରେ ଭାଜି ହେଇଯିବ। ଘୋରେଇବା ଦ୍ୱାରା କଲରାଟା ବି ଟିକେ ସିଝିଯିବ ଭଲ ଭାବରେ। ତ ଆକୁ ଏମିତି ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ିଦେବା। ତ ମଝିରେ ମଝିରେ କାଢ଼ିକି ଦେଖେଇବେ, ଜମା ଛାଡ଼ିଦେବେ ନାହିଁ। ତ ପୁରା 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ମଝିରେ ମଝିରେ କାଢ଼ିକି ଆକୁ ଦେଖିଥିଲି। ତ ଏଇ ଦେଖନ୍ତୁ, କଲରା ବହୁତ ବଢ଼ିଆ ଭାବରେ ଏଠି ଭାଜି ବି ହେଇସାରିଛି। ଏବେ କଲରାକୁ ଗୋଟେ ଜାଗାକୁ କାଢ଼ିଦେବା। ତ କଲରା ଏଠି ଦେଖିପାରୁଥିବେ ମୁଁ ସବୁ ଯାକ ଜାଗାକୁ ଗୋଟେ କାଢ଼ି ଦେଉଛି। ଆଉ ସେଇ ସେମ୍ କଡ଼େଇରେ ଆଉ ଟିକେ ଏଠି ମୁଁ ତେଲ ଦେଉଛି। ତ ତେଲ ଦେଇ ଦେଇ ଦେଖିପାରୁଥିବେ। ତ ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଯଦି ଚାହିଁବେ ରିଫାଇନ୍ ତେଲ ବି ନେଇପାରିବେ। ତ ତେଲ ଟିକେ ଏଠି ତାତିଗଲା ପରେ ଏଠି ମୁଁ ପଞ୍ଚ ଫୁଟଣ ଦେଇଦେଉଛି ଆଉ କଞ୍ଚା ଲଙ୍କା କାଟିକି ନେଇଛି 2ଟା, ତାକୁ ଏଠି ଦେଇଦେଉଛି। ଏସବୁ ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ପିଆଜ। ତ ଗୋଟିଏ ବଡ଼ ସାଇଜ୍ ପିଆଜ ନେଇଛି, ଯାହାକୁ ଗୁଣ୍ଡେଇ ଗୁଣ୍ଡେଇ କାଟି ନେଇଛି। ତ ପିଆଜ ଦେଇକି ହାଲକା ଟିକେ ପିଆଜଟାକୁ ଭାଜିଦେବା। ଆପଣ ଭାବୁଥିବେ ମୁଁ କଲରାରେ ବାଇଗଣ କାହିଁ ଦେଉଛି। ଆପଣ ନିଶ୍ଚିତ ଥରେ କଲରା ଏମିତି ବାଇଗଣ ଦେଇକି କରିବେ, ବହୁତ ବଢ଼ିଆ ଲାଗିବ ଏ କଲରାଟା। ତ ଏଇଠି ଦେଖିପାରୁଥିବେ ଟିକେ ନାକୁ ପିଆଜ ଭାଜି ହେଲା ପରେ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଟିକେ ଦେଖିକି ନେବେ, କାହିଁକିନା ଆମେ କଲରା ଭାଜିଲା ବେଳେ ଲୁଣ ନେଇଛୁ। ତ ଏଇଠି ଲୁଣ ଦେଇ ସାରିଲା ପରେ ଆଉ ହଳଦୀ ଦେଇ ସାରିଲା ପରେ ଏଇଟାକୁ ଟିକେ ଭଲ ଭାବରେ ମିଶାଇକି କିଛି ଏଇଠି ଦେଖିପାରୁଥିବେ ଦେଇଦେଉଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ଦେଇଦେଉଛି ଏଠି ମୁଁ। ତ ଦୁଇଟା ଯାକ ମିଶାଇକି ହାଫ୍ ହାଫ୍ ଟିକେ ନେଇଥିଲି, ଲଙ୍କାଗୁଣ୍ଡ ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର ମିଶାଇକି ଦୁଇଟା ଯାକ ନେଇଯାଇଥିଲି ଏଠି। ତ ଏସବୁ ମିଶାଇ ଭଲ ଭାବରେ ଭାଜି ହେଇସାରିଲା ପରେ ଟିକେ ନାକୁ ତ ଏଇଠି ଯେଉଁ ମସଲା ଆମେ ବାଟିକି ନେଇଥିଲୁ ସବୁ ମସଲା ଏଠି ଦେଇଦେଉଛି। ଏ ମସଲାଟାକୁ ବେଶୀ ସମୟ କଷିବେ ନାହିଁ, ବେଶୀ ସମୟ କଷିଲେ ପିତା ଲାଗିବ। ତ ଦେଇକି ଟିକେ ନାକୁ କିଛି ସମୟ ପାଇଁ ଏଇଟାକୁ କଷିବା। ତ ଏଇଠି ଦେଖିପାରୁଥିବେ ମସଲା ଟିକେ ଭଲ ଭାବରେ କଷି ଆସିଲାଣି। ଆଉ ଏଠି ମୁଁ ଦେଇଦେଉଛି, ନେଇଛି ଯେଉଁ ମେଥି ପତ୍ର ଯେଉଁ ନେଇଛି, ମେଥି ପତ୍ରକୁ ଏମିତି କ୍ରସ୍ କରିକି ଟିକେ ଦେଇଦେଉଛି। ମେଥି ପତ୍ର ଦେବେ ଏଥିରେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ ମେଥି ପତ୍ରକୁ ଏମିତି କ୍ରସ୍ କରିକି ଏଠି ଦେଇଦେଉଛି। ମସଲା ଭଲ ଭାବରେ ପିଆଜ ମସଲା ଭଲ ଭାବରେ ମିଶି ବି ଗଲାଣି ଆଉ ଟିକେ ଭାଜି ବି ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏଇଠି ମେଥି ପତ୍ର ଟିକେ କ୍ରସ୍ କରିକି ଦେଇକି ଏବେ ଆମେ ଯେଉଁ ପରିବା ସବୁ ଭାଜିକି ନେଇଛୁ ଦେଇଦେବା।
ତ ଏଇଠି ମୁଁ ଆଗ ଦେଇଦେଉଛି ଟିକେ ଟମାଟୋ ସସ୍ ଏଠି ଦେଇଦେଉଛି। ତ ମୋ ପରିବା ଦେବା ଆଗରୁ ଏଠି ମୁଁ ଟମାଟୋ ସସ୍ ଦେଇଦେଉଛି। ଟମାଟୋ ସସ୍ ସେଥିରେ ଦେବେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏମିତି କଲରାଟାକୁ କରିବେ ଯଦି, ତ କଲରାଟାକୁ ଖାଲି ଭାଜୁଛନ୍ତି ସବୁବେଳେ, ତ ଏମିତି ଥରେ କରନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖିପାରୁଥିବେ, ଏଠି ମୁଁ ଡେଲି ବ୍ୟବହାର କରନ୍ତି ଯେଉଁ ଚାମୁଚିରେ, ସେଇ ଚାମୁଚି ଖଣ୍ଡେ ଏଠି ମୁଁ ନେଇଛି ଟମାଟୋ ସସ୍। ଟମାଟୋ ସସ୍ ଦେଇକି ଏଇଟାକୁ ଟିକେ ନାକୁ ଭଲ ଭାବରେ ମିଶାଇଦେବା ମସଲା ସହିତ। ତ ଏଇ ମସଲାଟାକୁ ବେଶୀ ସମୟ କଷିବେ ନାହିଁ, ପିତା ଲାଗିବ ବେଶୀ ସମୟ ଯଦି କଷିବେ। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଟମାଟୋ ଦେଇକି ଏଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଯେଉଁ ପରିବା ଆମେ ସବୁ ଭାଜିକି ନେଇଛୁ, କଲରା, ଆଳୁ, ଏସବୁକୁ ଦେଇଦେବା। ତ ପ୍ରଥମେ ଏଠି ମୁଁ କଲରା ଦେଇଦେଉଛି, ତାପରେ ଯେଉଁ ଆଳୁକୁ ଆମେ ସିଝେଇକି ନେଇଛୁ ଦେଇଦେଉଛି। ଆଳୁ ତିନିଟା ମୁଁ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି। ତ ଆଳୁକୁ ସିଝେଇକି ନେବେ, କଞ୍ଚା ନେବେ ନାହିଁ। ତ ଆଳୁ ଦେଇକି ଆଉ କଲରା ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇ ଦେବା। ତ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ପୁଣି ଘୋରେଇକି 5ରୁ 10 ମିନିଟ୍ ଯାଏଁ ଏମିତି ଟିକେ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ମସଲା ଭଲ ଭାବରେ ଟିକେ ପଶିଯିବ କଲରା ଭିତରେ ଆଉ ଟିକେ କଷି ହେଇଯିବ। ତ 5ରୁ 10 ମିନିଟ୍ ଯାଏଁ ଟିକେ ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବା ଭଲ ଭାବରେ ମିଶାଇକି। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି ପୁଣି ଥରେ। ଦେଖିପାରୁଥିବେ, ମୁଁ ଆକୁ ଏମିତି ଘୋରେଇକି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଆଉ ଏଇଟା ଭଲ ଭାବରେ କଷି ବି ହେଇଗଲାଣି, ଭଲ ଭାବରେ ମିଶିଯାଇଛି ମସଲା ସହିତ ସବୁ ପରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଉଛି ପାଣି। ତ ଏଇଠି ମୁଁ ପାଣି ଦେବା ଆଗରୁ ଏଠି ଯେଉଁ ବାଇଗଣ ଆମେ ଭାଜିକି ନେଇଛୁ, ବାଇଗଣ ଦେଇଦେଉଛି। ତ ଗୋଟିଏ ବାଇଗଣକୁ ମୁଁ କାଟିକି ନେଇଥିଲି, ତ ଛୋଟ ବାଇଗଣଟେ କାଟିକି ନେଇଥିଲି। ବାଇଗଣ ଦେବେ ଏଥିରେ ବହୁତ ବଢ଼ିଆ ଲାଗିବ। ବାଇଗଣ ଜାଗାରେ ଆପଣ ଯେଉଁ ବଡ଼ ଲଙ୍କା ଆସେ, କ୍ୟାପ୍ସିକମ୍ ଲଙ୍କା, ତାକୁ ବି ଦେଇପାରିବେ କିମ୍ବା ପୋଟଳ ବି ଭାଜିକି ଦେଇପାରିବେ। ତ ଏସବୁ ବାଇଗଣ ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ଏଠି ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ପୁଣି ଥରେ ଲୋ ଫ୍ଲେମ୍ରେ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା, ଯାହାଦ୍ୱାରା ଆଉ ଟିକେ ଏଇଟା ସିଝିଯିବ ଭଲ ଭାବରେ। ବାଇଗଣ ଦେଇଛୁ ଆଉ ପରିବା ଟିକେ ନାକୁ କଞ୍ଚା ଯଦି ଥବ ସିଝିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ବଡ଼ି ଯେଉଁ ଭାଜିକି ନେଇଥିଲୁ ତାକୁ ଏମିତି ମୁଁ ଦେଖିପାରୁଥିବେ ଟିକେ ଦରଦରା କରିଦେଇଛି। ଏବେ ବଡ଼ି ଦେଇଦେଉଛି। ତ ଏଥିରେ ବଡ଼ି ବି ଦେବେ, ବହୁତ ବଢ଼ିଆ ଲାଗିବ ଆଉ ଦେଖିବାକୁ ସୁନ୍ଦର ଦେଖାଯିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବଡ଼ି ଦେଇକି ଆକୁ ଏମିତି ଘୋରେଇକି 5 10 ମିନିଟ୍ ଯାଏଁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ପୁଣି ଥରେ ଆପଣଙ୍କୁ ଦେଖାଉଛି। ଆଉ ମଝିରେ ମଝିରେ କାଢ଼ିକି ଟିକେ ଦେଖିବେ, ପୁରା ଛାଡ଼ିଦେବେନି। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ଏଠି ଆମର ତ ଏଇଟା ହେଇଗଲାଣି କଲରା ଭଜା। ତ କଲରାଟା ବହୁତ ବଢ଼ିଆ ଦେଖାଯାଉ, ଦେଖିପାରୁଥିବେ, ଏଇଟା ଖାଇବ ବହୁତ ଟେଷ୍ଟ ଲାଗିବ। ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଏଇଠି ଦେଖନ୍ତୁ, ସବୁ ଯାକ ଗୋଟେ ଜାଗାକୁ ଏଠି କାଢ଼ି ଦେଉଛି। ଏଇଟା ଆପଣ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ କଲରାରେ ବହୁତ ପ୍ରକାର କରିଥିବେ, ଥରେ ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ କଲରା ଖାଆନ୍ତି ନାହିଁ, ତ ଏମିତି କରିକି ଦେବେ ଯଦି, ସେ କଲରା ବହୁତ ଖୁସିରେ ଖାଇବେ। ଯେଉଁମାନେ ପିତା ଖାଇବାକୁ ଭଲ ପାଆନ୍ତି ନାହିଁ, ତ ଏମିତି କରିକି ଦିଅନ୍ତୁ ଏ କଲରାଟା, ଦେଖିବେ ସେ ବହୁତ ଟେଷ୍ଟ ଲାଗିବ, ତାଙ୍କୁ ଭଲ ଲାଗିବ। ଆଉ ଛୋଟ ଛୁଆ ପ୍ରାୟ ପିତା ଖାଇବାକୁ ଭଲ ପାଆନ୍ତିନି, ଥରେ ଏମିତି କରିକି ଦିଅନ୍ତୁ ଏ କଲରାର ତରକାରୀ ଏହିପରି, ତ ଦେଖିବେ ବହୁତ ଖୁସିରେ ସେ ଖାଇଦେବେ। ଆଉ ପିତା ଯେଉଁମାନେ ଖାଆନ୍ତିନି ସେମାନଙ୍କ ପାଇଁକା ତ ଆହୁରି ଭଲ, ସେମାନେ ବି ଖୁସିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଏଇଟା ଖାଇବ ବହୁତ ବଢ଼ିଆ ଲାଗିବ, ରାଗ ସହିତ ପିତା ଅଛି, ଖଟା ମିଠା ବି ଲାଗିବ, ବହୁତ ଟେଷ୍ଟ ଲାଗିବ ଏଇଟା ଖାଇବାକୁ। ତ ଆପଣ ବହୁତ ପ୍ରକାର କଲରା କରୁଥିବେ, ଥରେ ଏମିତି ଏଇ ତରକାରୀଟାକୁ, କଲରାର ଏଇଭଳି ତରକାରୀ କିମ୍ବା ଭଜାଟା ରାଇଟାକୁ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି।